ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମ ରାଜ୍ୟରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆସନ୍ତା 8 ତାରିଖରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ 2 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସମସ୍ତ ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ଯେଉଁମାନେ ପଶୁପାଳକ ଅଛନ୍ତି, ସମସ୍ତଙ୍କୁ ନିବେଦନ ରହିବ ଏହି ମେଳାରେ ସମସ୍ତେ ଯୋଗ ଦେବା ପାଇଁ। ଏଥିରେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଉନ୍ନତ ମାନର କୁକୁଡ଼ା, ଛେଳି, ଗାଈ ଏବଂ ମଇଁଷିର ପ୍ରଦର୍ଶନ ମଧ୍ୟ କରାଯିବ ଏବଂ ବିଭିନ୍ନ ଦେଶରୁ ମଧ୍ୟ ଅନେକ ବୈଜ୍ଞାନିକ ଏକ୍ସପର୍ଟ, ଯେଉଁମାନେ କି ପ୍ରାଣୀ ସମ୍ପଦ ବିଷୟରେ ଅଭିଜ୍ଞ, ସେମାନେ ମଧ୍ୟ ଆସିବେ। ଏଇ ଯେଉଁ ମେଳାର ମହତ୍ଵ ଉଦ୍ଦେଶ୍ୟ ରହୁଛି ଯେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯାହାକି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ସହିତ ଗୋ ସମ୍ପଦର ମଧ୍ୟ, ପ୍ରାଣୀ ସମ୍ପଦର ବୃଦ୍ଧି ହେବ ଏବଂ ଗ୍ରାମାଞ୍ଚଳରେ ଲୋକମାନେ ସ୍ୱାବଲମ୍ବୀ ହେବେ। ସରକାର ତରଫରୁ ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି ଏବଂ ଏଥିରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ଓଡ଼ିଶାର ଯେଉଁ ପୁରପଲ୍ଲୀ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ଉତ୍ପାଦକ କୃଷିଜାତ ଦ୍ରବ୍ୟ ଏବଂ ସେଥି ମଧ୍ୟ ସେଥିରେ ପ୍ରଦର୍ଶନ କରାଯିବ। ତେଣୁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏଇ ଯେଉଁ ଜିଲ୍ଲା ସ୍ତରୀୟ 2 ଦିନ ମେଳା ହେଉଛି, ଏଥିରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ସଫଳ କାମନା କରୁଛି ଯେ ସମସ୍ତେ କିପରି ଭାବରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ପାଳନରେ ଆମେ ଆଗେଇବା, ଓଡ଼ିଶାକୁ ମଧ୍ୟ ଆଗକୁ ନେବା, ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।